ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ସକାଳୁ ସକାଳୁ ତ ଆଜି ଭାଇ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଟାଇମ୍ ହେବ ଏବେ 5:30। ଆଜି ଭାଇ ଜଣାପଡ଼ିବ କେଉଁ ଦଳ ଜିତିଛି, ବିଜେଡ଼ି, ବିଜେପି ନା କଂଗ୍ରେସ, କିଏ ଜିତିଛି ଜଣାପଡ଼ିବ। ଆଉ ଏବେ ସକାଳୁ ସକାଳୁ ଭାଇ ଉଠିକି ଛାତ ଉପରେ ମୁଁ ଆସିକି ଟିକେ ବସିଛି। ଆଉ ସକାଳୁ ସକାଳୁ ତ ପକ୍ଷୀମାନଙ୍କ କିଚିମିଚି ସାଉଣ୍ଡ ଆଉ ଟିକେ ହାଲକା ପବନ ବସିକି ମାଇଣ୍ଡ ଏକଦମ ପୁରା ଫ୍ରେଶ୍ ହେଇଗଲା। ଆଜି ଭାଇ ଟିକେ ଟିକେ ହାଲକା ବର୍ଷା ପାଗ ରହିଛି, ଖରା ଆସିନି ବିଲକୁଲ। ଏ ଟିକେ ଟିକେ ମେଘୁଆ ପାଗ ଦେଖନ୍ତୁ ଏମିତି ରହିଛି। ତ ଚାଲନ୍ତୁ ଯିବା, ଟିକେ ଫୁଲ ଫୁଲ ତୋଳା ତୋଳି କରିଦେବା ଆଉ ଦେଖିବା ଆଜି ଦିନ ଟିକେ କ'ଣ କେମିତି ହେଇକି କଟୁଛି। ଆଜି ତ ଭାଇ ସକାଳୁ ସକାଳୁ ପୁରା ଏଭଳିଆ ପାଗ ରହିଛି, ମାନେ ମଜା ଭାଇ ଦିନ ଯାକ ପୁରା ଏମିତି ରହିବ ଆଉ ଖରା ହେବନି। ଦେଖାଯାଉ କ'ଣ କେମିତି ରହୁଛି ଆଜିର ପାଗ।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 10ଟା। ଆମେ ଟିକେ ବାହାରୁଛୁ ଯିବାକୁ ଖୋର୍ଦ୍ଧା। ଖୋର୍ଦ୍ଧାରେ ଭାଇ ଟିକେ ସପିଂ କରାହେବ। ଦୁଇଟା ହେବ ଯଦି ହାଫ୍ ପ୍ୟାଣ୍ଟ ଆସିବାର ଅଛି। ଆଉ କାଲି ହେବ ଯଦି ଭାଇ ଟିକେ ସକାଳୁ ସକାଳୁ ଆମେ ଯିବୁ ପୁରୀ, ସେଥିପାଇଁ ଯାଉଛୁ। ପ୍ୟାଣ୍ଟ ସାର୍ଟ ଟିକେ କିଣାକିଣି କରିକି ଆସିବୁ। ତ ବହୁତ ଜୋରେ ଖରା ହେଇଗଲାଣି। ମୁଁ ଅପେକ୍ଷା କରିକି ଅଛି। ମୁଁ ଆଉ ଦୁଇ ଜଣ ଯିବୁ, ଆମ ଦାଦାଙ୍କ ପୁଅ ଆଉ ଜଣେ ସାଙ୍ଗ ହେବ, ତିନି ଜଣ ଯିବୁ। ତ ଦେଖାଯାଉ କେତେଟା ଆସିକି ଆମେ ପହଞ୍ଚୁ। ପୁରା ଖରା ତ ହେଇଗଲାଣି ପ୍ରବଳ ଜୋରେ। ସେ ଭାଇ ଭିତରେ ଅଛନ୍ତି, ଘର ଭିତରେ। ମୁଁ ଆସିକି ବାହାରେ ଠିଆ ହେଇଛି ରୋଡ଼ ସାଇଡ଼୍ରେ। ତ ନହେଲେ ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବା ଭାରି, ସେ କ'ଣ କରୁଛନ୍ତି ଦେଖିବା। ତାହେଲେ ତମେ କ'ଣ କ'ଣ ନେଇକି ସବୁ ଆସିବ?
ଏ ଦେଖ, ବାହାରି ପଡ଼ିଲି। ଏବେ ଯିବା, ଏବେ ସପିଂ କରିବାକୁ ଚାଲିଲୁ ଏବେ।
ଗୋଟେ ଗଞ୍ଜି ଆଉ କ'ଣ ପ୍ୟାଣ୍ଟ?
ପ୍ୟାଣ୍ଟ ଆସିବ, ଗୋଟେ ହାଫ୍ ପ୍ୟାଣ୍ଟ ଆସିବ। ତାହେଲେ ପୁରୀ ସମୁଦ୍ରରେ ବୁଲାବୁଲି କରିବାକୁ ଯିବୁ।
କ'ଣଟା? ଚଷମା କିଣା ହବ। ଡାଟା ଠିକ୍ ଅଛି। ଏଇ ସାର୍ଟ ପୁରା ବଢ଼ିଆ ହେଇଛି କିଣା। ଗଞ୍ଜିଟା ତୁ କେତେ ପ୍ରାଇସ୍ ଅଛି? 450। ବଢ଼ିଆ ଅଛି।
ନାଇଁ, ଗଞ୍ଜି ପାଇଁ।
ଟ୍ରାଏଲ୍। ନାଇଁ, ସେଇପଟେ ଅଛି ଯା, ଏପଟେ ଆଉ ହାଫ୍ ପ୍ୟାଣ୍ଟ ନାହିଁ। ତାହେଲେ କୋଉ ପଟୁ ନେବା? ଏପଟେ ନାହିଁ।
ମାନସ ପୁଅ ପିନ୍ଧିବ ପ୍ୟାଣ୍ଟ।
ଚାଲ। କିଡ୍ସ ଉପରେ କିଡ୍ସ। ଏ ସବୁ କିଡ୍ସ। ହୁଁ। କୋଉ ସାଇଜଟା ନେଲେ ହବ ତୋର? ଆମେ ସବୁ ପ୍ୟାଣ୍ଟ ଫ୍ୟାଣ୍ଟ କିଣି ସାରିଲୁଣି। ୟାଙ୍କ ପାଇଁ ପ୍ୟାଣ୍ଟ ଚାଲିଛି, ଦେଖା ହଉଛି, ମନ ପସନ୍ଦ ଆସିନି। ବର୍ତ୍ତମାନ ମୋର କିଣା ହେଇଗଲାଣି, ୟାଙ୍କର ସବୁ ଚାଲିଛି। ଆଉ ସାର୍ଟ କିଣିବ? ତମର ଆଜି ଆଉ ସରିବନି ବୋଧେ? ହଁ, ପୁରା ଠିକ୍ ଅଛି। ସବୁରା ଏଇଭଳିଆ ବଡ଼ ବଡ଼। ଏ ଠିକ୍ ହବ ରେ। ଏ ସବୁ କିଡ୍ସ ଜିନିଷ ଅଛି, ଛୋଟ ପିଲାଙ୍କର। ଫଟୋ। ଏଇଟା ପୁରା ଚପଲଟା ଠିକ୍ ଅଛି, ଚପଲଟା ପୁରା ଠିକ୍ ଅଛି, ଏକ ନମ୍ବର ଚପଲ। ଏବେ ସପିଂ ସରିଲା ତ ଚାଲିଲୁ, ଆମେ ବାହାରିଲୁ। ଚାଲ, ଖରା ତତିଗଲା ସପିଂ ଶେଷରେ। ସମୁଦ୍ର କାଲି ସମୁଦ୍ର। ଆମେ ତ ଆସିକି ଭାଇ ଏବେ ଘରେ ପହଞ୍ଚିଲୁ। ଆଉ ପ୍ରବଳ ଖରା ହେଉଥିଲା ବାହାରେ। ଘରକୁ ଆସିଲା ପରେ ଭାଇ ଶାନ୍ତି ଲାଗିଲା, ଟିକେ ଥଣ୍ଡା ଲାଗିଲା। ତ ଚାଲନ୍ତୁ ଟିକେ ଖାଇକି ଶୋଇପଡ଼ିବା, ଉଠିକି 4ଟା ବେଳେ ଖେଳିବାକୁ ଯିବା। ତ ଫାଇନାଲି ସାଙ୍ଗମାନେ, ରେଜଲ୍ଟ ବାହାରିଗଲା।
ତ ସାରା ଓଡ଼ିଶାରେ ଭାଇ ଚହଳ ପକେଇଦେଲା। 25 ବର୍ଷ ହେଲା ଶାସନ କରି ଆସୁଥିବା ବିଜେଡ଼ି ଆଜି ଭାଇ ହାରିଗଲା, ବହୁତ ମନ ଦୁଃଖ ହେଉଛି। ତ କ'ଣ କରିବା, ଯିଏ ଜିତିଲା ତ ଭାଇ ତା'ର ଭାଗ୍ୟ ବହୁତ ଭଲ ଅଛି। ତ ବିଜେପି ସରକାର ଗଢ଼ିବ ଏବେ। ଆଉ କିନ୍ତୁ ଭାଇ ଆମ ବାଙ୍କିରେ ବିଜେଡ଼ି ଏବେ ବି ଜିତିକି ଅଛି। ତ ଚାଲନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିବା, ଯିଏ ବି ଆସୁ ଶାସନରେ ଲୋକଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରହିଥାନ୍ତୁ। ତ ଟାଇମ୍ ହେଇଗଲାଣି 9ଟା। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖାହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।